Jay Shriram. Hello guys, welcome to back Dyna Creation 369। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ସ୍ପେଶାଲ, ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ ହେବ। ତ let's start. ଆମେ ଆସି ପହଞ୍ଚିଛୁ ମହାଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାରରେ। ତ ଆମେ ଏଠି କିଛି ଖାଦ୍ୟ ପାନୀୟ କରିବୁ, ତ ପୁଣି ବାହାରି ଯିବୁ ଆମ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ପହଞ୍ଚି ଯାଇଛି ଆମର ମୁଢ଼ି ତରକାରୀ। କଣ ଖାଇବୁ?
ତୁ ସେଠି କଣ ଖାଇବୁ ଦେ।
ତ ଲିସାର ପୁରୀ ତରକାରୀ ମିଳିଯାଇଛି। ତେବେ ଆମେ ଖାଇବୁ, ଖାଇକି ବାହାରିବୁ। ଆମେ ଆଜି ଷ୍ଟାର୍ଟ କଲୁ ମୁଢ଼ି ତରକାରୀ ଖାଇବା। ତ ମୁଢ଼ି ତରକାରୀ ବହୁତ ଟେଷ୍ଟ ଥିଲା, ବିନା ପିଆଜ ରସୁଣରେ। ଆମ ଗେଲ ମାମା ବି ଖାଉଛି, ଚପ୍ ଖାଉଛି। ତରକାରୀ ମାନେ ଖାଦ୍ୟଟି କେମିତି ଟେଷ୍ଟ ଥିଲା କୁହ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବାହାନଗା ପାଖରେ। ତ ରୋଡର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ତ ଏଠି ଯୋଉ ଆମେ ଆସିଛୁ, ତ ରାଜେଶକୁ ପ୍ରବଳ ଭୋକ ଲାଗିଥିଲା, ତ ସେ ପାଇଁ କିଛି ସର୍ଟ ଟିଫିନ କରିବା ଚକରେ ଆସିଛୁ। ତ ଚାଲନ୍ତୁ ଦେଖିବା ରାଜେଶ କେମିତି ସର୍ଟ ଟିଫିନ କରୁଛନ୍ତି। ତ ସେଇ ଜାଗାରେ ହିଁ ଷ୍ଟଲ୍ ପଡୁଛି, ଚାଲନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ସେଇ ଫାଷ୍ଟଫୁଡ ଷ୍ଟଲ୍ ପାଖରେ। ତ ରାଜେଶ ସର୍ଟ ଟିଫିନ କରୁଛି ଆଉ ମୋ ଝିଅ ଆଉ ମୋ ମିସେସ୍ ସର୍ଟ ଟିଫିନ କରୁଛନ୍ତି। ତ ବହୁତ ପଚାରି ବୁଝିବା କି କିଭଳି ଟେଷ୍ଟ ହେଇଛି। ରାଜେଶ, କହିଲୁ କେମିତି ଟେଷ୍ଟ ହେଇଛି? ବୋବାଲ ହେଇଛି ତ? ଗେଲି ମାମା, ଭଲ ହେଇଛି? ଓକେ, ତ ଆମେ ଟିଫିନ କରିସାରି ପୁଣି ଦେଖାହବ ନେକ୍ସଟ। ଧନ, କଣ ହେଇଛି ମାମା? ଗାଡି ପାଖକୁ ଯିବୁ? ଆଉ ଖାଇସାରିଲୁନି? ଓହୋ, ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଯିବା। ଦର୍ଶକ ବନ୍ଧୁ, ଏବେ ୟାଙ୍କ ଖିଆ ସରିଯାଇଛି, ତ ଆମେ ପୁଣି ଯାଉଛୁ ସେଇ ମେନ୍ ଆକର୍ଷଣ ପାର୍କକୁ। ତ ଚାଲନ୍ତୁ ଦେଖିବା। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ଆସି ଗାଡିରେ ବସି ଯାଇଛୁ। ତ ମୁଁ, ମୋ ପାର୍ଟନର ୱିଥ୍ ମୋ ଟିମ୍ ଆଉ ବଡ ଭାଇ, ଫ୍ରେଣ୍ଡ ସବୁ ଆସି ବସିଯାଇଛୁ। ତ ଚାଲନ୍ତୁ ସେଇ ସ୍ପେଶାଲ ମୋମେଣ୍ଟ କୁ ଯିବା ଆଉ ସ୍ପେଶାଲ ଜାଗାକୁ ଯିବା। ପୁରା ଫୁଲ ଏନ୍ଜୟ, ମସ୍ତି ଜବରଦସ୍ତ ହବ। ବନ୍ଧୁମାନେ, ଆମେ ଆସି ପହଞ୍ଚିଛୁ। ଭାଇ, ଏଇଟା ଜାଗା ନା କଣ? କୁଆଖିଆ। ତ ଆମେ ଆସି ପହଞ୍ଚିଛୁ କୁଆଖିଆରେ। ତ ଗରମ ପ୍ରବଳ ହଉଛି, ସେ ପାଇଁ ଇଚ୍ଛା ହେଲା ତରଭୁଜ ଖାଇବା ପାଇଁ। ତ ତରଭୁଜଟି ବହୁତ ବଢିଆ ହେଇଛି, ତ ଦେଖାଯାଉଛି ବହୁତ ସୁନ୍ଦର, ପୁରା ନାଲ ଭଳିଆ ହେଇଛି। ଭିଜୁଆଲ ଦେଖନ୍ତୁ। ଆଉ ବହୁତ କମ ରେଟ୍ ବି, ଶସ୍ତା ଅଛି, 20 ଟଙ୍କା ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କିଭଳିଆ ଟେଷ୍ଟ ଲାଗୁଛି, ଆଉ ମଉସାଙ୍କୁ ବୁଝେଇବା ଯେ ସାଇଡର ଆମେ ବି ସବୁ ବିଜନେସ କରିବା ପାଇଁ ଚାହିଁଲେ କେତେ କମ ରେଟରେ ମିଳିପାରିବ। ତ ଆପଣ ଗାଈ ଦେଖିପାରୁଥିବେ କିଭଳିଆ ନାଲ ଦେଖାଯାଉଛି।
ଖରାରେ ଆପଣ ରଖିଛନ୍ତି 5 ମିନିଟ୍।
ତ ବହୁତ ସୁନ୍ଦର ଦେଖାଯାଉଛି। ପୁରା କାଟା ଯାଉଛି, ଆମେ ଖାଇବୁ ଏଇଟା। ଲିସା ଠିଆ ହେଇଛି, ଆମ ଛୁଆ ଠିଆ ହେଇଛି।
ଖରାରେ ରହିଲେ ମିଠା ତ ଲାଗିବ ନା, ମିଠା
ଦେଖିବା କେମିତିକା ମଉସାଙ୍କର।
ଟେଷ୍ଟ କଲୁ ଦେଖି ରାଜେଶ, ଟେଷ୍ଟ କର, କେମିତି ଲାଗୁଛି ଦେଖି ମତେ କହ। ଏଇ କାବାରିଆ, ହାତରେ ଉଠିକି ଖା। କିଭଳିଆ ଟେଷ୍ଟ ଲାଗୁଛି?
ଟେଷ୍ଟ ମିଠା ଅଛି।
ମିଠା ଅଛି ତ? ହଉ, ଆମେ ବି ଟେଷ୍ଟ କରି ଦେଖିବୁ କିଭଳିଆ ହେଇଛି।
ଆକ୍ଚୁଆଲି ମୁଁ କେବେ ବି ଖାଏନି, ଖାଏନି, ଭଲ ଲାଗେ।
ତ ଆସିଛି ମୋ ହାତକୁ ଏବେ।
ଆଜି ତମ ସହିତ।
ଆମ ଛୁଆକୁ ଟିକେ ଖୁଆ ହବ। ଖାଇଦେ ମାମା।
ଟେଷ୍ଟ କେମିତି ଲାଗୁଛି? ଭଲ ମିଠା ଅଛି।
ବହୁତ ଜବରଦସ୍ତ ମିଠା ବି ଲାଗୁଛି, କ୍ୱାଲିଟି ଟେଷ୍ଟ ବି ଅଛି।
ଭଲ ଲାଗୁଛି ତ।
ତ ବହୁତ ଶାନ୍ତି ଲାଗିଲା, ଏ ମୁମେଣ୍ଟ ଟା ବହୁତ ହ୍ୟାପିନେସ୍ ଥିଲା ଆକ୍ଚୁଆଲି। ତ ଏଇଭଳିଆ ହିଁ ଫ୍ୟାମିଲି ଲାଇଫ କୁହାଯାଏ, ବହୁତ ଏନ୍ଜୟମେଣ୍ଟ ଲାଇଫ। ତ ବନ୍ଧୁମାନେ, ଆମର କୁଆଖିଆରେ ତରଭୁଜ ଖିଆ ସରିଯାଇଛି। ତ ଏବେ ପେଟକୁ ଟିକେ ବି ଶାନ୍ତି ଲାଗିଲା, କାହିଁକିନା ଗରମରେ ଯେ ଭଳିଆ ଉତ୍ପାତ ହଉଥିଲା ଗରମ, ତ ପୁରା ମାଇଣ୍ଡ ହ୍ୟାଙ୍ଗ ହେଇଯାଉଥିଲା। ଏବେ ପୁରା ଚିଲ୍ ଫିଲ୍ ହଉଛି। ତ ଏବେ ଆମେ ଯିବା ସେଇ ହିଡେନ ଚିଜ। ଚାଲନ୍ତୁ, ପହଞ୍ଚିଲେ ସେଠି ଆପଣଙ୍କୁ ଆମେ ଦେଖିବୁ କଣ ହବ।
ପଣ୍ଡାଙ୍କ ସହିତ କେମିତିକା ଡବିଂ।
ବାହାରି ଗଲୁ ଆମ ଟିମ୍ ସହ, ତ ଗାଡିରେ ବସିବା।
Next petrol pump.
ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ନନ୍ଦନକାନନ ପାର୍କିଂରେ। ତ ଆମ କାର୍ ପାର୍କିଂ କଲୁ। ତ ଆମେ ଏବେ ଆମ ଫ୍ୟାମିଲି ସହ ବାହାରିକି ଯିବୁ। ତ ଚାଲନ୍ତୁ ଦେଖିବା ନନ୍ଦନକାନନରେ କିଭଳିଆ ଦୃଶ୍ୟ। ଆଉ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବି ନିଶ୍ଚିତ ଜଣେଇବେ, ନନ୍ଦନକାନନ ଯିଏ ଆସିଛନ୍ତି କେମିତି କ'ଣ ଲାଗେ, ଫିଲିଙ୍ଗସ୍ କ'ଣ, ତାର ସ୍ପେଶାଲ ମୋମେଣ୍ଟ କ'ଣ, ସବୁ ଆପଣ ଜଣେଇବେ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ତ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଚାଲନ୍ତୁ ଦେଖିବା ଭିତରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା ଦେଖିବା ଆଉ କିଭଳିଆ କ'ଣ ହେଇଛି ଆଉ କେତେ ସୁନ୍ଦର ଲାଗୁଛି, ତାର ପୁରା ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା। ଚାଲନ୍ତୁ ଗାଇସ୍, ଦେଖନ୍ତୁ, ମୁଁ ମୋ ଫ୍ରେଣ୍ଡ, ମୋ ପାର୍ଟନର ୱିଥ୍ ଭାଇ, ୱିଥ୍ ସମ୍ବିତ ସବୁ ଏଣ୍ଟ୍ରି କଲୁ ଏଇନା। ଫ୍ରେଣ୍ଡସ୍, ଏଟ୍ ଫାଷ୍ଟ ମୁଁ ଆପଣଙ୍କୁ ବୁଲିକି ଦେଖିବି। ଦେଖନ୍ତୁ ନନ୍ଦନକାନନ ଦୃଶ୍ୟଟା। ତ ବହୁତ ସୁନ୍ଦର ପାଣି ଆସୁଛି, ତ ପଡୁଛି, ବହୁତ କ୍ୱାଲିଟି ହେଇଛି। ତ ଚାଲନ୍ତୁ, ତାର ଦୃଶ୍ୟ ପୁରା ଦେଖନ୍ତୁ, ବହୁତ ସୁନ୍ଦର ହିଁ ଲାଗୁଛି। ତ ଗଛ ବି ବହୁତ ସୁନ୍ଦର ହେଇଛି, ତ ବହୁତ ସାଇନିଂ ହେଇ ପାଣିଟା ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭିଉଟି ଦେଖନ୍ତୁ, କେଭଳିଆ ଭିଉ ହେଇଛି, ପାଣି ବହୁତ ସୁନ୍ଦର ଉଠୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖୁଛି, ଜୁମ୍ କରିକି ଦେଖୁଛି। ଦେଖନ୍ତୁ, ବହୁତ ସୁନ୍ଦର ପାଣି କିଭଳିଆ ଉଠୁଛି, ପୁଣି ପଡୁଛି। ତ ଏହା ଥିଲା ଫାଷ୍ଟ ଲୁକିଂ। ତ ଚାଲନ୍ତୁ ଭିତରକୁ ଦେଖିବା କଣ କଣ ସବୁ ଅଛି। ମାନେ ଦେଖନ୍ତୁ, ଏଠି ବୁକିଂ, ଅନଲାଇନ ବୁକିଂ ଫେସିଲିଟି ଅଛି। QR ମାଧ୍ୟମରେ ଆପଣ ବୁକିଂ କରିପାରିବେ। ତ ଏବଂ ତାର ବି ଅଫଲାଇନ ପ୍ରୋସେସ ଅଛି। ତ ଅଫଲାଇନ ପ୍ରୋସେସଟା ଚାଲନ୍ତୁ ଦେଖିବା। ଏଣ୍ଟ୍ରି କରୁଛେ ନନ୍ଦନକାନନରେ, ଅଫଲାଇନଟା ଦେଖନ୍ତୁ, ଲାଇନ କାଉଣ୍ଟର ବି ଦେଖୁଛି। ଦେଖନ୍ତୁ, ଲାଇନରେ ଏପଟେ ଯିବେ, ଏଠି ଅନୁସନ୍ଧାନ ଅଛି। ତ ସେଟା ଟିକଟ ଲାଇନ। ଗେଲି ମାମା ସହ ଫାଷ୍ଟ ଗେଟ୍ ର ଫ୍ରଣ୍ଟ ଟା ଆମେ ଭିଡିଓ କରିବା ପାଇଁ ଦେଖୁଛେ। ନନ୍ଦନକାନନ ଦେଖନ୍ତୁ। ତ ଏଇ ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି କରି ଚାଲିଲୁ। ଟୁଟୁ ଭାଇ ୱିଥ୍ ମୋ ଝିଅ ସହ ଏଣ୍ଟ୍ରି କଲୁ। ଲିସା ଅଲରେଡି ଏଣ୍ଟ୍ରି କରିସାରିছে। ହାଇ। ଟିକଟ କାଟା ସରିଛି, ତ ଆମେ ଏବେ ଭିତରେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ, ଏଣ୍ଟ୍ରି କରିଗଲୁ। ତ ଭିତର ଦୃଶ୍ୟ ଦେଖିବା, ବହୁତ ସୁନ୍ଦର ହେଇଛି, ତାର ଆନନ୍ଦ ନେବା। ଆମର ସବୁ ବହୁତ ମିନି ବ୍ଲଗର ବାହାରିଲେନି, ଲାଇକ୍ ସମ୍ବିତ, ରାଜେଶ ଆଉ ଲିସାର ବି ଗୋଟେ ଆଇଡି ଖୋଲା ହେଇଛି, ସେଇଟା ବି। ଚାଲନ୍ତୁ ବନ୍ଧୁମାନେ, ଆମେ ନନ୍ଦନକାନନରେ ଏଣ୍ଟ୍ରି କରିବା ଆଉ ଏହାର ଭ୍ୟୁ ସବୁ ମେମୋରି ହିସାବରେ ରଖିବା। ଭ୍ୟୁଟି ଦେଖନ୍ତୁ, ବହୁତ ସୁନ୍ଦର, ଲୋକମାନେ ବି ଯାଉଛନ୍ତି। ତ ଭିତର ଭ୍ୟୁ ଦେଖନ୍ତୁ, ୱିଥ୍ ଏଠି ମାଙ୍କଡ଼ ବି ଅଛନ୍ତି। ବହୁତ ଖୁସି ଲାଗୁଛି actually। Har Har Mahadev. ତ ଆଗକୁ ଚାଲନ୍ତୁ ଦେଖିବା କିଭଳି ହେଇଛି। ଦେଖିପାରୁଥିବେ, ନନ୍ଦନକାନନର ହୋର୍ଡିଂଟି ବହୁତ ସୁନ୍ଦର ସଜା ହେଇଛି, ଡେକୋରେଟ୍ ହେଇଛି, ତ ବହୁତ ବଢ଼ିଆ ବି ଲାଗୁଛି। ତ ଆମେ ଏଇ ଗଳି ଦେଇ ଏଣ୍ଟ୍ରି କରିବୁ। ଥିଲା ଦେଖି ଭିତରକୁ ଏଣ୍ଟ୍ରି କରିଗଲୁ। ତ ଏବେ ଆମେ ପୁରା ଏନ୍ଜୟ କରିବୁ ଭିତରେ। ଛୁଆ ଭାଲୁ ଦେଖିବ ନାହିଁ, ବ୍ୟସ୍ତ ହେଇଗଲାନି। ଭାଲୁ, ବାଘ ସବୁ କିଛି ଦେଖିବ କହୁଛି। ତ ଏହା ହେଇଥିଲା ଆଜି ଆମର ସ୍ପେଶାଲ ମୋମେଣ୍ଟ ଥିଲା। ତ ଏଇଟା ହିଡେନ୍ ଥିଲା। ବହୁତ ବଢିଆ ପ୍ଲାନିଂ କରିଥିଲୁ, କିନ୍ତୁ କାହାକୁ ବି କିଛି କହିନଥିଲୁ। ପହଞ୍ଚି ଯାଇଛୁ ନନ୍ଦନକାନନ ଜୁରେ। ତ ଏଣ୍ଟ୍ରି ସଟି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ହାତୀଟି ପାଣି ଶୁଣ୍ଢରେ ପକଉଛି, ସେଇଭଳିଆ ଡିଜାଇନ ବି କରାଯାଇଛି। ଆକ୍ଚୁଆଲି ଡିସାଇଡ୍ କରିପାରୁନୁ ଯେ କୋଉ ସାଇଡ୍ ଦେଇକି ଆଗେ ଯିବୁ। ଆମେ ଭାବୁଛୁ କି ଲେଫ୍ଟ ସାଇଡ୍ ଦେଇକି ଫାଷ୍ଟ ଯିବୁ, ଯେପଟେ ଟୁଟୁ ଭାଇ ଯାଉଛନ୍ତି, ତ ସେଇପଟେ ଦେଇକି ଯିବୁ। ଆପଣ ଦେଖିପାରୁଥିବେ ପାଣିଟି କେମିତି ପଡୁଛି ହାତୀରେ, ବହୁତ ସୁନ୍ଦର ଭିଉ। ଚାଲୁ କି ଲେଫ୍ଟ ସାଇଡ୍ ରୋଡରେ ଯିବୁ, ତ ବୁଲିକି ପୁରା ଦେଖିବୁ। ଭାବୁଥିଲି କି ଚାଲିବାକୁ ଭଲ ଲାଗୁନି, ଓଲା ବୁକିଂ କରିବା। ବଟ୍ ସାଙ୍ଗମାନେ କହିଲେ ନା, ଓଲା ବୁକିଂ କଲେ ଆକ୍ଚୁଆଲି ଏନ୍ଜୟ କରିହେବନି। ତ ଆମେ ଚାଲି ଚାଲି ଯିବୁ, ପୁରା ଏନ୍ଜୟ କରିବୁ, ସବୁ ଦେଖିବୁ, ଫୁଲ୍ ମସ୍ତି ହେବ। ଏ ମାମା ଆଉ ମୋ ମିସେସ୍ ବହୁତ ଇଣ୍ଟରେଷ୍ଟ ଦେଖିବା ପାଇଁ, ତ ସେ ଚାଲି ଚାଲି ଚାଲିଛନ୍ତି। ସେ ତାଙ୍କର ଓଲା ଫୋଲା କିଛି ବୁକିଂ ଦରକାର ନାହିଁ, ସେ ଚାଲି ଚାଲି ଯିବେ କହୁଛନ୍ତି।
କହୁଥିଲେ ପରେ ଓଲା ବୁକିଂ କର।
ତ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଛୁ ନୋଟିସ୍ ବୋର୍ଡ ପାଖରେ। ତ ଏଜ୍ ୟାର ଚୁଜ୍ ହିସାବରେ ଆମେ ଯାଇପାରିବୁ। ତ ଆମେ ଏଇଠି ଚୁଜ୍ କରିବୁ କୋଉଠିକି ଯିବୁ। ତ ଫାଷ୍ଟ ଆଗେ ପଚାରିବା କି ମୋ ଗେହ୍ଲି ମାମାଙ୍କୁ ପଚାରିବୁ ସେ କୋଉଠି ଯିବ। ମାମା, ତମେ କୋଉଠିକି ଯିବ? ଭାଲୁ ପାଖକୁ। ତ ଫାଇନାଲି ଆମେ ଡିସିସନ କଲୁ, ଭାଲୁକୁ ଜୁମ୍ କରୁଛୁ, ତ ଏଇ ଭାଲୁ ପାଖକୁ ହିଁ ଯିବୁ। ଚାଲନ୍ତୁ ବନ୍ଧୁମାନେ, ଦେଖନ୍ତୁ, ଏଇଟା ଥିଲା ଭାଲୁ ଗୁମ୍ଫା। ତ ଗରମ ପ୍ରବଳ ଯୋଗୁ ଭାଲୁ ବାହାରକୁ ବାହାରୁନାହାନ୍ତି, ସେଇ ଗୁମ୍ଫା ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ଏଠି ଭାଲୁ ଅଛି, ଦେଶୀ ଭାଲୁ। ଏଇ ଦୃଶ୍ୟ ଦେଖିପାରୁଥିବେ।
ଦେଶୀ ଭାଲୁ, ଦେଶୀ ଭାଲୁ।
ତାର ଡିରେକ୍ସନ ଲେଖା ହେଇଛି, କଣ କେଉଁ ଭଳିଆ ୱେଟ୍ ଆଉ କଣ।
ଏ ମୋ ଗେଲି ମାମା ଚାଲିଛି ବହୁତ ଇଣ୍ଟରେଷ୍ଟ ସହକାରେ। ସେ ବାଘ ଦେଖିବା ପାଇଁ ଭାରି ଇଚ୍ଛା ଅଛି। ତ ଆମେ ସେ ବାଘ ପାଖକୁ ଯିବୁ କି ଆଉ ଯାହା ବି ବାଟରେ ପଡ଼ିବ ତାକୁ ଦେଖିବୁ, ଫୁଲ୍ ଏନ୍ଜୟ କରିବୁ। ଚାଲନ୍ତୁ। ତ ବନ୍ଧୁମାନେ ଦେଖନ୍ତୁ, ଏଠି ବୁଦ୍ଧଦେବ କେତେ ସୁନ୍ଦର ଶାନ୍ତି ସହକାରେ ବସିଛନ୍ତି। ଆଉ ଆରଟା ହେଲା କଚି ଖଲିଆ ଅଛି। ତ ଆଉ ଏ ସାଇଡ଼ରେ ମତ୍ସ୍ୟ ବାଲା ଅଛି। ତ ଆମେ ମତ୍ସ୍ୟକୁ ଏଣ୍ଟ୍ରି କରିବୁ, ଦେଖିବୁ କ'ଣ କ'ଣ ଅଛି। ତ ବନ୍ଧୁମାନେ, ଆପଣ ଦେଖୁଛନ୍ତି ଏକ୍ୱାରିୟମ୍, ଯେଟା କି ମତ୍ସ୍ୟାଳୟ। ୟା ଭିତରକୁ ଆମେ ପ୍ରବେଶ କରିବୁ ଆଉ ସମ୍ପୂର୍ଣ୍ଣ ବୁଲିକି ଦେଖିବୁ କ'ଣ କ'ଣ ଅଛି। ଆମେ ଆସି ପହଞ୍ଚି ଯାଇଛୁ ମତ୍ସ୍ୟାଳୟରେ। ତ ମତ୍ସ୍ୟ ଗୁଡା
ମାଛ ଦେଖିଲୁ?
ଆପଣ ଚତୁଃପାର୍ଶ୍ୱରେ ମୁଁ ଦେଖିଲି। ତ ଏବେ ଗୋଟେ ଗୋଟେ କରିକି ଆମକୁ ବ୍ୟାକ୍ କ୍ୟାମେରା ମୁଁ ଦେଖୁଛି ଆପଣଙ୍କୁ। ପୁରା ଦେଖନ୍ତୁ ଆଉ ୟାର ପୁରା ମଜା ନିଅନ୍ତୁ, ପୁରା ଜବରଦସ୍ତ ଏନ୍ଜୟ କରନ୍ତୁ। ମାଛ ତ ଆମ ଗେଲି ମାମା ବି ଦେଖିନେଲେ ଚାରିଆଡେ ମାଛ। ତ ଆମେ ଗୋଟେ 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 କରି ଭ୍ୟୁଜ କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ମାଛ ଖେଳୁଛି। ବହୁତ ଭେରାଇଟିର ମାଛ ଅଛି ଏଠାରେ। ଇଏ ବି ଗୋଟେ ବ୍ରିଡର ଥିଲା, ବହୁତ ବିଶେଷ ଆକର୍ଷଣ। ଇଏ ସବୁଠୁ ଗୋଟେ ବଡ ବ୍ରିଡର ମାଛ, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ କେତେ ବଡ ହେଇଛି ମାଛଟି। କୁହନ୍ତୁ ପୁରା ଶାନ୍ତିରେ କୁହନ୍ତୁ। ସବୁ ସ୍ମଲ ସ୍ମଲ, ଯେମିତି ଗାଁରେ କରାଣ୍ଡି ଭଳିଆ, ସେଇଭଳିଆ ମାଛ ବି ଦେଖନ୍ତୁ। ଗୋଟେ ଷ୍ଟାଇଲ ମାଛ ଏଠି ଦେଖନ୍ତୁ, କୋଉ ମାଛ ଭଳିଆ ସିଏ ଗୋଟେ ପିସ୍ ଷ୍ଟାଇଲ, ଭେରାଇଟି ଷ୍ଟାଇଲ, ପୁରା ଛୋଟ କରାଣ୍ଡି ଭଳିଆ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ବୁଲି କରି ଦେଖୁଛି, ପୁରା ଦେଖନ୍ତୁ। ବିଶେଷ ଆକର୍ଷଣ ସବୁଠୁ ବୃହତ ମାଛ ଥିଲା ଏଟା। ତ ଆମେ ତାର ବି ପୁରା ଆନନ୍ଦ ନେଲୁ। ତ ଏଟାକୁ କୁହାଯାଏ ପାଖ। ତ ପାଖକୁ ଦେଖନ୍ତୁ, ସବୁଠୁ ଜବରଦସ୍ତ ମାଛ ଥିଲା, ତାକୁ ମଧ୍ୟ ଗୋଟେ ମାଛ ଥିଲା। ତ ଏଠି ଗୋଟେ ଦେଖନ୍ତୁ, ଇଏ ଲେଖା ହେଇଛି ଜ୍ଞାନ ଗରିବୀ ଗରାମି, ଜ୍ଞାନ ଗରାମି, ଜ୍ଞାନ ଗରାମି ବି ଗୋଟେ ପିସ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ପିସ୍। ଆଉ ସେଠି ବି ଦେଖନ୍ତୁ, ତାର ବଡ ଛୋଟ ଛୋଟ ଭାଇ ଅଛନ୍ତି, ଇଏ ହେଲେ ସବୁଠୁ ବଡ ଭାଇ, ଖୁଚୁରା ଭାଇ। ତ ବନ୍ଧୁମାନେ, ଆମର ମତ୍ସ୍ୟ ଉଦ୍ୟାନ ବୁଲା ସରିଥିଲା। ପୁଣି ଯିବା, ଆଉ କଣ କଣ ଅଛି ତାକୁ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ। ଆସି ପହଞ୍ଚି ଯାଇଛୁ ବାର୍ଡ ସେକ୍ସନରେ। ତ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଛୁ ବାର୍ଡ ସେକ୍ସନରେ। ଦେଖନ୍ତୁ, ବହୁତ ସୁନ୍ଦର ପକ୍ଷୀ ଏଥିରେ ଅଛନ୍ତି। ତ ଚାଲନ୍ତୁ, ଜୁମ୍ କରି ଗୋଟେ ଗୋଟେ ଦେଖିବା। ଆପଣ ଦେଖନ୍ତୁ, ଇଏ ହେଲେ କକଟେଲ ବ୍ରିଡର। ଭିତରେ ଜୁମ୍ କରିକି ଆପଣ ଦେଖୁଛି, କାହିଁକି ନା ମିରର ଲାଗିଛି ନା, ତ ରିଫ୍ଲେକ୍ଟ ହଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ପୁରା ମନକୁ ଛୁଇଁ ଯାଉଛି। ଆପଣ ମଧ୍ୟ ଦେଖନ୍ତୁ ଉପରେ କେମିତି ବସିଛନ୍ତି। ଏଥି ମଧ୍ୟରେ ଆମେ ପହଞ୍ଚି ଯାଇଛୁ ପକ୍ଷୀ। ଦେଖନ୍ତୁ କାଳ ଶାଗୁଣା। ତ ଆମେ ଭିତରେ ଦେଖିବୁ କାଳ ଶାଗୁଣା କିଭଳି।
ଇଏ ହେଲା କାଳ ଶାଗୁଣା, ଯୋଉଟା କି କଳା ଶାଗୁଣା କୁହାହଉଛି ବା କାଳ ଶାଗୁଣା କୁହାହଉଛି। ଏଗୁଡାକ ବର୍ତ୍ତମାନ ଅଦୃଶ୍ୟ ହେଇଗଲାଣି। ତ ଇଏ ଆମ ବାପା ଦାଦି ସମୟରେ ଏଗୁଡାକ ଥିଲେ, ଦୁନିଆରେ ବାହାରୁଥିଲେ ଗାଁ ଗହଳିରେ, ବଟ୍ ଏବେ ତ ଟୋଟାଲ ହିଁ ଅଦୃଶ୍ୟ ହେଇଗଲେଣି। ୟାଙ୍କ ଜାତି ଧୀରେ ଧୀରେ ବିଲୁପ୍ତ ପାଉଛି। ତ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଛୁ ପିକକ୍ ମୟୂର ଏରିଆରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଭିତର ଭିଉଟା। ତ ବନ୍ଧୁମାନେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖିଲି, ଦେଖନ୍ତୁ, ମୟୂର ବହୁତ ସୁନ୍ଦର ଲାଗୁଛି। ନେଚରର ବ୍ୟୁଟି ତ କହିବାକୁ ଗଲେ କିଛି ବି ନୁହଁ। ତ ଭଗବାନଙ୍କର ସୃଷ୍ଟି ଆଗରେ ତ କେହି ବି କିଛି ବି ନୁହଁ। ତ ଦେଖନ୍ତୁ, ଭଗବାନଙ୍କର ଗୋଟେ ସୃଷ୍ଟି ବହୁତ ସୁନ୍ଦର। ଏହାକୁ ମୟୂର କୁହାଯାଏ। ଆଉ ବହୁତ ଶାନ୍ତି ଲାଗିଲା ଏହାକୁ ଦେଖିଲେ। ଆକ୍ଚୁଆଲି ମନରେ ପୁରା ଉଲ୍ଲାସ ଆସୁଛି। ତ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖୁଛି। ଆଉ ଖରାରେ ବହୁତ ବାଧିଲାନି, ତ ଏକ୍ସପ୍ଲେନେସନ କରିପାରୁନି।
ସୁନ୍ଦର ଘର କରାହେଇଛି ତାଙ୍କର ରହିବା ପାଇଁ।
ଇଏ ହେଲା ଆନ୍ଧ୍ରା କ୍ରସ୍, ଆନ୍ଧ୍ରା କୁକୁଡ଼ା ଆମ ଘରେ ବି ଅଛି।
ପକ୍ଷୀଟାକୁ ଦେଖ, ମୁଁ ଧରିଛି ରେ ତତେ, ତାକୁ ଡାକି ଆଣ। ଯେଟା ବେଶୀ ଇଏ ଥାଏ।
ବନ୍ଧୁମାନେ, ଆପଣ ଦେଖୁଥିବେ ହରିଣ।
ଇଏ ଗୁଡାକ ସେଠି।
ବହୁତ ସୁନ୍ଦର ହେଇଛି। ଏ ମାଙ୍କଡ ଆସିଲା, ମୋବାଇଲ ଛଡେଇ ନେଇପାରେ, ବି କେୟାରଫୁଲ, କିଛି ବି ହେଇପାରେ। ପାଖକୁ ଆସିଲାନି ତ କେୟାରଫୁଲି, ମୋବାଇଲ ଛଡେଇ ନବ। ବନ୍ଧୁମାନେ, ଏଇଠି ଦେଖିପାରୁଥିବେ ବହୁତ ସାରା ହରିଣ ଅଛି। ଆଉ ପୁରା ଏନ୍ଜୟ ନିଅନ୍ତୁ। ଗରମ ପ୍ରବଳ ହଉଛି, ତ ସେ ପାଇଁ ମାନେ ରେଷ୍ଟ ନେଉଛନ୍ତି ଛାଇରେ। ଏହା ମଧ୍ୟରେ ବି ଏକ ୱାଟରଫଲ ଥିଲା, ବହୁତ ଶାନ୍ତି ଲାଗୁଛି। ଏ ଏରିଆ ଥଣ୍ଡା ବି ହେଇଛି। ଗାଇଜ, ଆମେ ଆସି ଭିତରେ ପହଞ୍ଚି ତ ଚାଲି ଚାଲି ଥକି ଗଲୁଣି, ତ ଆଉ ଯିବା ପାଇଁ ଇଚ୍ଛା ହଉନାହିଁ। ତ ଏଠି ବି ବହୁତ ବଢିଆ ସୁନ୍ଦର ଡେକୋରେଟ ଗୋଟେ ହେଇଛି। I love Nandankanan. ଦେଖନ୍ତୁ, ଦେଖନ୍ତୁ, ବଡ଼ ଡାଇନୋସର। ଏଠାରେ ସର୍ପଗୃହ ଅଛି। ଏପଟେ ଏଣ୍ଟ୍ରି କରିକି ଏପଟେ ଯିବା। କଚିମା ସାପ ଦେଖନ୍ତୁ, ଅଜଗର ହେଇଛି। ଭିତରେ ଏତେ ବଡ ବଡ ମୋ କ୍ୟାମେରା ଦେଖାଯାଉଛି। Crocodile, crocodile, କୁମ୍ଭୀର।
ଦେଖିଲୁ କେତେ ବଡ କୁମ୍ଭୀର ଦେଖିଲୁ? ସେଟା ଶୋଇନି ନା, କେଡ଼େ ବଡ ମଣିଷଟା ଶୋଇଛି। କେଇଟା କହୁଛ ତୁମେ? କିଏ? ମୁଁ ଜାଣିଛି କେଇଟା।
यहाँ इधर आ जाओ, इधर आ जाओ, ये भी है।
ପୁରା ଥକି ଗଲୁନି ଆକ୍ଚୁଆଲି, ତ ପଳେଇବୁ ଏଇନା, ଭୋକ ବି ଲାଗିଲାନି। ଆମେ ତ ରାଜେଶ ଆଉ ସମ୍ବିତ ଲାଇନରେ ବସିଗଲେ, ତ ଫଟୋ ଉଠେଇବୁ। ତ ଆମେ ଆସିଥିଲୁ ନନ୍ଦନକାନନ। ନନ୍ଦନକାନନ ପରିଭ୍ରମଣ ପରେ ତ ଆମର ସମ୍ପୂର୍ଣ୍ଣ ପରିଭ୍ରମଣ ସରିପାରିଲା ନାହିଁ, କାହିଁକିନା ସମୟ ହେଇଗଲାଣି। ଆମେ ଏନେଦର କାମରେ ଯିବୁ, ତ ଆମେ ଲଞ୍ଚ କରିବା ପାଇଁ ଯିବୁ। ଲଞ୍ଚ ସାରି ଷ୍ଟୁଡ଼ିଓକୁ ଯିବାର ବି ଅଛି, ତ ଚାଲନ୍ତୁ। ତ ବନ୍ଧୁମାନେ, ଆମେ ମା ହାଣ୍ଡିଶାଳରେ, ଯେଟା ଭୁବନେଶ୍ୱରରେ ଅଛି, ତ ସେଇଠି ଆମେ ଆସିକି ସ୍ପେଶାଲ ବିରିୟାନୀ ଖାଉଛେ। ବିରିୟାନୀ ମାନେ ଭେଜ ବିରିୟାନୀ, ତ ନନ ଭେଜ ଆଉ ଖାଇବା ପାଇଁ ପସନ୍ଦ ଲାଗୁନି, ତ ଭେଜ ବିରିୟାନୀ ଖାଉଛେ। ଦେଖନ୍ତୁ, ବହୁତ ଲୁକିଂ ସୁନ୍ଦର। ଅଲରେଡି ଆମେ ଏଠି ଥରେ ବି ଖାଇଥିଲୁ, ତ ବହୁତ ଟେଷ୍ଟି ହେଇଥିଲା। ଆଜି ମଧ୍ୟ ବି ବେଷ୍ଟ ଟେଷ୍ଟି ହବ ବୋଲି ଲାଗୁଛି ମତେ। ତ ଟେଷ୍ଟ କଲେ ମୁଁ ଜାଣିବି କେମିତି କଣ ହେଇଛି। ତ ଆଉ ରାଜେଶ ମଧ୍ୟ ବି ତାର ଲାଗିଥିଲା, ତ ସିଏ ପଖାଳ ଖାଇଥିଲା, ପଖାଳ ୱିଥ୍ ନନଭେଜ ଖାଇଥିଲା। ତ ସମ୍ବିତ ବି ଭେଜ ବିରିୟାନୀ ଖାଇବ।
ନାଇଁ, ଇଏ କା ପନିର।
ଲିସା ଯେହେତୁ ଚିକେନ ବିରିୟାନୀ ଅର୍ଡର କରିଥିଲେ, ତ ତାଙ୍କର ଆସିନାହିଁ, ତ ତାର ଆସିଯିବ ବହୁତ ଜଲ୍ଦି। ତ ମୋ ଗେଲି ମାମା ପୁରା ବ୍ୟସ୍ତ ହେଇଗଲାନି ସେ ବିରିୟାନୀ ଖାଇବ ବୋଲି। ତ ଦେଖନ୍ତୁ, ତାକୁ ଚିକେନ ନାଁରେ ଠକି ଦିଆହେଲା, ପନିର ଦିଆହେଇଛି। ତ ପନିର ସେ ଖାଇ ଦେଇଛି।
କଣ କହ, କଣ କହ, କଣ କହ?
କଣ ରାଗ ହେଇଛି କି ମାମା?
ନା, ରାଗ ହେଇନି। ସାର୍, ଚିକେନ ନା ପନିର କଣ ଖାଉଛୁ କହ? ଆଁ? କଣ ଖାଉଛୁ? ଚିକେନ।
ଏ ପନିର ଖାଇଛି ସେ। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲା ଲିସାର ସ୍ପେଶାଲ ବିରିୟାନୀ, ଯିଏକି ମୋ ଗେଲି ମାମା ଆସିକି ଖାଇବେ।
ଠିକ ଅଛି।
ତ ବର୍ତ୍ତମାନ ଶ୍ରିୟା ବ୍ୟସ୍ତ ହେଇଗଲାନି, ଏବେ ଅଣ୍ଡାକୁ ଉଠେଇଲା, ଖାଇବ ସେ। ତ ଶ୍ରିୟା, ଅଣ୍ଡା ଖାଇକି ଟେଷ୍ଟ କରି କହିଲୁ କେମିତି ହେଇଛି? କେମିତି ହେଇଛି ମାମା?
କେମିତି ଲାଗୁଛି?
ବାह, ଭେରି ନାଇସ୍। ବହୁତ ଟେଷ୍ଟି ହେଇଥିଲା ଗେଲି ମାମା କହିଲେ। ତ ଲିସା, କେମିତି ଲାଗୁଛି ବିରିୟାନୀ?
ଟେଷ୍ଟି, ଖାଇନି।
ବାସ୍, ଟେଷ୍ଟି ହେଇଛି। ତ ଆପଣ ମାନେ ବି ଯଦି ଆସନ୍ତି କେବେ ଭୁବନେଶ୍ୱର, ତ ଖଣ୍ଡଗିରି, ଏଇଟା ମା ହାଣ୍ଡିଶାଳ, ତ ଏଇ ଖଣ୍ଡଗିରି ହୋଟେଲରେ ଖାଇବେ। ତ ଖାଇଲେ ଟେଷ୍ଟ ଆପଣଙ୍କୁ କେମିତି ଲାଗୁଛି, ତ ଆମ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୁଁ ବି ସଜେସନ ଦେବି, ଯେହେତୁ ଆମକୁ ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ବି ଆସିକି ଖାଇପାରିବେ, କୌଣସି ଅସୁବିଧା ନାହିଁ। ହଁ, ବିରିୟାନୀ ବହୁତ ଟେଷ୍ଟ ହେଇଥିଲା। ତ ମୁଁ ସଜେସନ କରିବି ଫ୍ରେଣ୍ଡ ମାନଙ୍କୁ, ତ ଆସନ୍ତୁ ଆପଣ ମା ହାଣ୍ଡିଶାଳକୁ, ଖାଆନ୍ତୁ, ବହୁତ ଟେଷ୍ଟ ବିରିୟାନୀ ହେଇଛି। ଭେଜ ବିରିୟାନୀ ବି ଟେଷ୍ଟ ଅଛି, ନନଭେଜ ବି ଟେଷ୍ଟ ଅଛି। ତ ଆଖି ବୁଜିକି ଆପଣ ଅର୍ଡର କରି ଖାଇପାରିବେ, କୌଣସି ଅସୁବିଧା ନାହିଁ। ତ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚିଛୁ ସମରେଶ ଷ୍ଟୁଡ଼ିଓରେ। ତ ଚାଲନ୍ତୁ, ଆମର ସୁଟିଂ ଷ୍ଟାର୍ଟ ହେଇଯିବ, ଡବିଂ ଷ୍ଟାର୍ଟ ହେଇଯିବ। ତ ବନ୍ଧୁମାନେ, ଆମେ ଆସି ପହଞ୍ଚିଛୁ ସମରେଶ ଭାଇ ଷ୍ଟୁଡ଼ିଓରେ। ତ ଆଜି ଆମର ଏଇଠି ଡବିଂ ଷ୍ଟାର୍ଟ ହବ। ତ ଅସୀମା ପଣ୍ଡା ଗାଇବେ ଆଉ ସତ୍ୟଜିତ ଗାଇବେ। ତ ଗୀତଟା ବି ବହୁତ ସୁନ୍ଦର ହେଇଛି, ତ ଆପଣମାନଙ୍କୁ ବି ଭଲ ଲାଗିବ। ତା ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ। ରାଜା ଏଣ୍ଟରଟେନମେଣ୍ଟ ତଳେ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ।
ପଦୁଆ ଫୁଟେ ରେ। ପଦୁଆ ଫୁଟେ ରେ।
ଚାଲିଲା ଗୋଟେ ଟାଣି।
ସାରା ପଦୁଆ ଫୁଟେ।
ଶୁଣୁଛୁ, ଶୁଣୁଛୁ ଦିଦି?
ହଁ।
ଜମି ସବୁକୁ ଇଚ୍ଛା ତୋ ନାଁରେ କରିଦବାକୁ।
ମୋ ହୃଦୟର ଜମି ସବୁକୁ ଚାଲ। ଆଚ୍ଛା।
ଭିତରୁ।
ମୋ ହୃଦୟର ଜମି ସବୁକୁ ଇଚ୍ଛା ତୋ ନାଁରେ କରିଦବାକୁ, ହୃଦୟର ଜମି ସବୁ।
ଜମି ସବୁ ପହଞ୍ଚ।
ମୋ ହୃଦୟର ଜମି ସବୁକୁ ଇଚ୍ଛା ତୋ ନାଁରେ କରିଦବାକୁ।
ତାପରେ ମାନେ ଟପ୍ ହିରୋ ମାନେ ସେ
ଭାଇ, ଖାଇବା ପାଇଁ ସମ୍ବିତ।
ନାନ ସହିତ ମିକ୍ସ ଭେଜ, ତା ସହିତ ପନିର କଢ଼େଇ, ତୁମ କଣ ମସରୁମ କଢ଼େଇ।
ତ ବନ୍ଧୁମାନେ, ଆଜିର ଡିନରକୁ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।